ଜୟ ଜଗନ୍ନାଥ। ମୁଁ ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ଆସନ୍ତା ଜାନୁଆରୀ 23 ତାରିଖ 2024 ମସିହା ପାଳନ କରାଯିବ ମା ସରସ୍ୱତୀଙ୍କର ଦିବ୍ୟ ପୂଜା, ପବିତ୍ର ବସନ୍ତ ପଞ୍ଚମୀ। ଆଉ ଏହି ବସନ୍ତ ପଞ୍ଚମୀରେ ମାଙ୍କର ଆବିର୍ଭାବ ହୋଇଥିଲା। ଯେତେବେଳେ ସୃଷ୍ଟିରେ ପ୍ରଥମେ କେହି କୌଣସି ସ୍ୱର ବା ଶବ୍ଦ କରିବା ଶିଖିନଥିଲେ, ମାଙ୍କ ଆବିର୍ଭାବ ପରେ ସମସ୍ତଙ୍କ ଭିତରେ ସେଇ ସ୍ୱର ବା ଶବ୍ଦକୁ ଭରି ଦିଆଗଲା। ମାଙ୍କ କୃପାରୁ ସମସ୍ତେ କଥାବାର୍ତ୍ତା କରିବାକୁ ଲାଗିଲେ। ଯାହା ପୁରାଣ କହୁଛନ୍ତି, ମା ସରସ୍ୱତୀଙ୍କ କୃପାରୁ ସମସ୍ତେ ସ୍ୱର ହିଁ କ'ଣ ଜାଣିଲେ, ଶବ୍ଦ କ'ଣ ହିଁ ଜାଣିଲେ। ତେଣୁ ମାଙ୍କର କୃପାରୁ ଜଣେ ଭଲ ଗାଇପାରେ, ଜଣେ ଭଲ କହିପାରେ। ସରସ୍ୱତୀଙ୍କ କୃପା ହେଲେ ଅସମ୍ଭବ ସମ୍ଭବ ହୋଇଯାଏ। ଯେକୌଣସି କଳାକାର ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ପରେ ମିଳେ ଚମତ୍କାରିତା ଫଳ। ଆଉ ଆଜି ସେଇ ସରସ୍ୱତୀଙ୍କର ପୂଜା ସମ୍ପର୍କରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ। ମା ହେଉଛନ୍ତି ବାଗବାଦିନୀ, ଅର୍ଥାତ୍ ତାଙ୍କରି କୃପା ବା କଣ୍ଠରେ ବସିଲେ ମଣିଷ ଅନର୍ଗଳ କହି ଚାଲେ। ତେଣୁ ସେଇ ମା ସରସ୍ୱତୀଙ୍କର ଦିବ୍ୟ ପୂଜା ଆସନ୍ତା 23 ତାରିଖରେ କରାଯିବ। ମା ଚାହିଁଲେ ବିଦ୍ୟାର କୌଣସି ଅଭାବ ହେବନି ବା ପାଠ ପଢ଼ିବାରେ ଆପଣଙ୍କର ପିଲାମାନେ ଯଦି ତଳକୁ ତଳକୁ ଯାଉଛନ୍ତି, ତ ଆପଣ ପ୍ରାର୍ଥନା କରନ୍ତୁ ମା ସରସ୍ୱତୀଙ୍କୁ ଯେ ମା ସରସ୍ୱତୀଙ୍କର କୃପାରେ ପିଲାମାନଙ୍କର ବିଦ୍ୟା, ଅସମ୍ଭବ ବିଦ୍ୟା ସମ୍ଭବ ହୋଇଥାଏ। ଯାହାକୁ ପାଠ ପିଲାମାନେ ପଢ଼ନ୍ତି, ଯାହା ମନ ରହେ ନା, ମା ସରସ୍ୱତୀଙ୍କ କୃପା ହେଲେ ସେଇ ବିଦ୍ୟା ଗୁଡ଼ିକୁ ପିଲାମାନେ ହାସଲ କରନ୍ତି। ତ ଭକ୍ତବନ୍ଧୁ, ଏହି ସରସ୍ୱତୀଙ୍କ ପୂଜାର କ'ଣ ରହିଛି ନିୟମ? ଆପଣ ସେଦିନ ପିଲାମାନଙ୍କ, ବିଦ୍ୟାର୍ଥୀମାନେ ହଉ ବା ଆପଣ ନିଜେ ମଧ୍ୟ ହୁଅନ୍ତୁ, ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ସେମାନେ ସକାଳୁ ଉଠି ସ୍ନାନ କରନ୍ତୁ। ତା ସହିତ ସେମାନେ ହଳଦିଆ ବସ୍ତ୍ର କିମ୍ବା ଶୁଭ୍ର ବସ୍ତ୍ର ନିହାତି ଭାବରେ ପିନ୍ଧନ୍ତୁ। ମାଆଙ୍କର ଶୁଭ୍ର ବସ୍ତ୍ର ଅତିଶୟ ପ୍ରିୟ। ପୂଜା ଘରରେ ଆପଣ ଅତି ସୁନ୍ଦର ଭାବରେ ସଜେଇ ଦିଅନ୍ତୁ। ଯଦି ଆପଣ ମୂର୍ତ୍ତି ପୂଜା କରୁଛନ୍ତି, ମାଟି ମୂର୍ତ୍ତି, କିମ୍ବା ନହେଲେ ଆପଣ ଫଟୋ ଚିତ୍ର ମଧ୍ୟ ପୂଜା କରିପାରିବେ। ଯେଉଁ ଫଟୋ ମା ଶିକ୍ଷାର ଦେବୀ ହେଉଛନ୍ତି ମା ସରସ୍ୱତୀ। ତେଣୁ ଆପଣ ନିଶ୍ଚିନ୍ତ ଭାବରେ ମା ସରସ୍ୱତୀଙ୍କର ପୂଜା ସେଦିନ କରନ୍ତୁ। ସ୍କୁଲ, କଲେଜ ବା କୌଣସି ଆପଣ ଜାଣିଛନ୍ତି ଯେଉଁ ସଙ୍ଗୀତ ଏକାଡେମୀ ରହିଛି, ସେଠି ମଧ୍ୟ ମା ସରସ୍ୱତୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ତେଣୁ ଆପଣଙ୍କୁ ସେଦିନ ମା ସରସ୍ୱତୀଙ୍କୁ ସୁନ୍ଦର କପଡ଼ା ନେଇ ଆପଣ ମାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇ ପୋଛି ଦିଅନ୍ତୁ। ତା ସହିତ ଧଳା ପୁଷ୍ପ, 5ଟି ଧଳା ପୁଷ୍ପ ମାଙ୍କୁ ନିହାତି ଭାବରେ ଅର୍ପଣ ସେଦିନ କରନ୍ତୁ, ଯାହା ମାଙ୍କର କୃପା ଆପଣଙ୍କୁ ବର୍ଷ ତମାମ ରହିବ। ଯଦି ପିଲାମାନଙ୍କୁ ପ୍ରଥମ କରି ଖଡ଼ି ଛୁଇଁବା ପାଇଁ ଚାହୁଁଛନ୍ତି, ଏହି ଦିନ ନିଶ୍ଚିନ୍ତ ଭାବରେ ଖଡ଼ି ଛୁଆନ୍ତୁ। ଯାହା ସରସ୍ୱତୀଙ୍କ ପୂଜାରେ ହୋମ ଟିକେ କରି ପିଲାମାନଙ୍କ ପ୍ରଥମ ଖଡ଼ି ଛୁଆଁ ଆପଣ କରନ୍ତୁ। ତା ସହିତ ହଳଦୀ, କୁକୁମ, ଅକ୍ଷତ ଆଉ ମାଙ୍କୁ ନିଶ୍ଚିନ୍ତ ଭାବରେ ଅର୍ପଣ କରନ୍ତୁ। କିଛି ଯଦି କେଶର ଅର୍ପଣ କରିପାରିବେ, ମାଙ୍କର ଅତିଶୟ ଖୁସି ଏ କେଶରରେ ହୋଇଥାଏ। ଘିଅର ଦୀପଟିଏ ମାଙ୍କ ପାଖରେ ନିହାତି ଭାବରେ ଜାଳନ୍ତୁ। ମାଙ୍କୁ ସଜେଇ ଦେଇ ମାଙ୍କ ପାଖରେ ଆପଣ ଘରେ ମଧ୍ୟ ଡଟ୍ ପେନ୍ ହେଉ ବା ଖଡ଼ି ହେଉ, ତା ସହିତ କୌଣସି ପାଠ୍ୟ ପୁସ୍ତକ ହେଉ, ମାଙ୍କ ପାଖରେ ସମର୍ପଣ କରି ରଖିଦିଅନ୍ତୁ। ତାପରେ ଯଦି ବ୍ରାହ୍ମଣ ଡାକି ପୂଜା କରୁଛନ୍ତି, ହୋମ ଆପଣ ନିହାତି ଟିକେ ମାଙ୍କ ପାଇଁ କରନ୍ତୁ। ଭୋଗ କରି ପିଲାମାନଙ୍କୁ ବାଣ୍ଟି ଦିଅନ୍ତୁ। ଧଳା ମିଠା ଭୋଗ କଲେ, ଯାହା ପିଲାମାନଙ୍କୁ ବାଣ୍ଟିଲେ ବହୁତ ସୁଫଳ ମିଳିଥାଏ। ତା ସହିତ ମା ସରସ୍ୱତୀଙ୍କର ମୂଳ ମନ୍ତ୍ର ଓମ୍ ମା ସରସ୍ୱତୀ ଦେବୀ, ଏ ମନ୍ତ୍ରକୁ ନିହାତି ଭାବରେ ଆପଣମାନେ ଉଚ୍ଚାରଣ କରନ୍ତୁ। ତା ସହିତ ମଧ୍ୟ ସରସ୍ୱତୀ ଗାୟତ୍ରୀ 108 ଥର ଏଦିନ ପାଠ କଲେ ନିହାତି ମା ସରସ୍ୱତୀଙ୍କର କୃପା ମିଳିଥାଏ। ଖାଲି ସେତିକି ନୁହଁ, ଆପଣ ମନେ ରଖିଥାନ୍ତୁ, ପିଲାମାନଙ୍କୁ ଅନେକ କହନ୍ତି ଯେ ଏଦିନ ପାଠ ପଢ଼ିବା କଥା ନୁହେଁ। ଭକ୍ତବନ୍ଧୁ, ଯେହେତୁ ସ୍କୁଲ କଲେଜରେ ଆମେମାନେ ଡଟ୍ ପେନ୍ ବସେଇଥାଉ ବା କୌଣସି ପାଠ୍ୟପୁସ୍ତକ ବସେଇଥାଉ, ଆଉ ପୂଜା ସରିଲା ପରେ, ପୁଷ୍ପାଞ୍ଜଳି ଦେଇ ସାରିଲା ପରେ ଆମେ ଘରକୁ ଚାଲି ଆସୁ। ତା ପରଦିନ ମୂର୍ତ୍ତି ବିସର୍ଜନ ପରେ ଆମେ ଯେହେତୁ କଲମ ଆଣୁ, ନୂଆ ପାଠ ପଢ଼ିନଥାଉ, ତ ସେଥିପାଇଁ ପାଠ ସେଦିନ ଆମେ ପଢ଼ିପାରୁନା। କିନ୍ତୁ ଯଦି ଆପଣ ଘରେ ପୂଜା ଅର୍ଚ୍ଚନା କରୁଛନ୍ତି ବା ସମ୍ଭବ ଅଛି ଆପଣ ଡଟ୍ ପେନ୍ ଆସିବେ, ସେଇ ଦିନ ନୂଆ ପାଠ କହିଲେ ମା ସରସ୍ୱତୀଙ୍କର ମନ୍ତ୍ର ଉଚ୍ଚାରଣ କରି, ଓମ୍ ମା ସରସ୍ୱତୀଙ୍କର ମନ୍ତ୍ରକୁ ଉଚ୍ଚାରଣ କରି ଆପଣମାନେ ଲେଖିଦିଅନ୍ତୁ। ମାଙ୍କର ମନ୍ତ୍ରକୁ ବା ସରସ୍ୱତୀ ଗାୟତ୍ରୀ ମନ୍ତ୍ରକୁ ଲେଖିଦିଅନ୍ତୁ। ଆଉ ତା ସହିତ ମଧ୍ୟ ଆପଣ ନୂଆ ପାଠ ପଢ଼ିଲା ବେଳେ ଖାତାରେ ଲେଖିଦିଅନ୍ତୁ ଓମ୍ ମା ସରସ୍ୱତୀ ନମଃ। ଆଉ ଯେତେବେଳେ ଦେବୀ ନମଃ, ଓମ୍ ମା ସରସ୍ୱତୀ ଦେବୀ ନମଃ, ଏ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ ବା ଲେଖିଦିଅନ୍ତୁ। ଯେତେବେଳେ ଓମ୍ ମା ସରସ୍ୱତୀ ଦେବୀ ନମଃ ଏଇ ମନ୍ତ୍ରକୁ ଆପଣ 3 ଥର ଡଟ୍ ପେନ୍ରେ ଲେଖିଦିଅନ୍ତୁ, ଆଉ ତାହା ସିଦ୍ଧ ହେଲା ବୋଲି ଜାଣନ୍ତୁ। ଓମ୍ ମା ସରସ୍ୱତୀ ଦେବୀ ନମଃ ଏଇ ମନ୍ତ୍ରକୁ ଆପଣ ଲେଖିଦିଅନ୍ତୁ, ଯାହା ଅନେକ ସାଧନାର ଆପଣଙ୍କୁ ନିହାତି ଭାବରେ ଫଳ ମଧ୍ୟ ମିଳିବ। ଆଉ ତା ସହିତ ମଧ୍ୟ ଏଦିନ ଘରେ ପିଆଜ ରସୁଣ କେବେ ବି କରନ୍ତୁନି, ଏହା ବ୍ରତ ଭଳି ପାଳନ କରନ୍ତୁ। ମାଙ୍କର ପୂଜା ଅର୍ଚ୍ଚନାରେ ଆପଣ କିଛି ଭୋଗ ପିଲାମାନଙ୍କୁ ବାଣ୍ଟନ୍ତୁ, ଆଉ ସେଦିନ ନୂଆ ପାଠ ପଢ଼ନ୍ତୁ, ମାଙ୍କର ମନ୍ତ୍ରକୁ ଲେଖି ଆପଣ ଉଚ୍ଚାରଣ କରନ୍ତୁ, ଯାହା ଅନେକ ଶୁଭଫଳ ମିଳିବ।
ଆଉ ନିହାତି ଭାବରେ ଆପଣମାନେ ତା ପରଦିନ ମୂର୍ତ୍ତିକୁ ବିସର୍ଜନ ଆପଣ କରିବେ। ଆଉ ମାଙ୍କୁ ନିହାତି ପୁଷ୍ପାଞ୍ଜଳି ଦିଅନ୍ତୁ, କାହିଁକିନା ଫୁଲ ପୁଷ୍ପାଞ୍ଜଳି ମାଙ୍କୁ ଦେଲେ ମା ତାକୁ ଗ୍ରହଣ କରନ୍ତି। ତେଣୁ ଏ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ। ଆଉ ଏଦିନ ଘରେ ଆମିଷ କେବେ ବି କରନ୍ତୁ ନାହିଁ, ମଦ୍ୟପାନ କେବେ କରନ୍ତୁ ନାହିଁ, ତା ସହ ଦାଢ଼ି ନଖ ଲୋମ ଏଗୁଡ଼ିକ କେବେ ବି କାଟନ୍ତୁ ନାହିଁ, ଯାହାଦ୍ୱାରା ମା ସରସ୍ୱତୀଙ୍କ କୋପ ଆପଣଙ୍କ ଉପରେ ହେଇଯିବ, ବିଦ୍ୟାହୀନ ହୋଇଯାଆନ୍ତି ଆପଣ। ତେଣୁ ନିଶ୍ଚିନ୍ତ ଭାବରେ ସମସ୍ତ ଜଗତ ସ୍ୱର ବିନା ବିଦ୍ୟା ବିନା କ'ଣ ବଞ୍ଚିପାରିବ? ତେଣୁ ମା ହେଉଛନ୍ତି ବିଦ୍ୟାର ଦେବୀ, ତେଣୁ ସେଥିପାଇଁ ମାଙ୍କର ଆରାଧନା ନିହାତି ଭାବରେ କରନ୍ତୁ। ଭିଡ଼ିଓକୁ ନିହାତି ଭାବରେ ସେୟାର କରନ୍ତୁ। ମା ସରସ୍ୱତୀଙ୍କ କୃପା ଆପଣଙ୍କ ଉପରେ ନିହାତି ହେବ। ଆପଣମାନେ ଚ୍ୟାନେଲ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଜଗନ୍ନାଥ। ଧନ ଅର୍ଜନେ ଧର୍ମ କରି ଧର୍ମେ ପ୍ରାପ୍ତ ନରହରି। ଯଦି ଆପଣମାନଙ୍କ ଧନ କୌଣସି ଗରିବ ଅସହାୟ ରୋଗୀମାନଙ୍କ ସେବାରେ ଲାଗିପାରିଲା, ଜାଣନ୍ତୁ ଆପଣଙ୍କ ରୋଜଗାର ସାର୍ଥକ ହେଇଗଲା, ଆପଣଙ୍କ ଧନର ମଧ୍ୟ ବହୁତ ମହତ୍ଵ ରହିଲା। ତ ଆଜି ଆପଣମାନେ ଯଦି ଚାହୁଁଛନ୍ତି ଆପଣଙ୍କର ସେଇ ଧନ ମହତ କାର୍ଯ୍ୟରେ ଲାଗୁ, ଯେମିତିକି ଆମେ ଗୋଟିଏ ଆମ୍ବୁଲାନ୍ସ କରିଛୁ, ଯେଉଁ ଆମ୍ବୁଲାନ୍ସ ପ୍ରତିଦିନ କିଛି ଅସହାୟ ରୋଗୀମାନଙ୍କୁ ମେଡ଼ିକାଲରେ ପହଞ୍ଚାଏ, କିଛି ଗରିବ ଅନାଥ ଶିଶୁମାନଙ୍କୁ ମଧ୍ୟ ଆମେ ବସ୍ତ୍ର ଦାନ କରୁ, କିଛି ରୋଗୀମାନଙ୍କ ପାଖରେ ପହଞ୍ଚୁ ଯେଉଁମାନେ ବହୁତ ରୋଗରେ ପୀଡ଼ିତ, ସେମାନଙ୍କ ପାଖରେ ଆମେ କିଛି ଅର୍ଥ ଆଉ ଗରିବ ଲୋକମାନଙ୍କୁ ସହାୟତା ପ୍ରଦାନ କରୁ। ଏ କିଛି ଦିନ ପୂର୍ବରୁ ଆପଣମାନେ ସହଯୋଗ କଲେ ଆମେ ମଧ୍ୟ କିଛି କମ୍ବଳ ଅସହାୟମାନଙ୍କ ପାଖରେ ଯାଇ ପହଞ୍ଚି ବାଣ୍ଟିଥିଲୁ। ଆପଣଙ୍କୁ କୃତଜ୍ଞତା ଜ୍ଞାପନ କରିବା ସହିତ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ ଆମ ଦ୍ୱାରା କୌଣସି ମହତ୍ଵ କାର୍ଯ୍ୟରେ ଲାଗୁ, ତ ସ୍କ୍ରିନରେ ଚାଲିଥିବା ନମ୍ବରରେ ନିଶ୍ଚିନ୍ତ ଆପଣ କଲ୍ କରନ୍ତୁ। ଆଉ ଆପଣଙ୍କ ବିବାହ ବାର୍ଷିକରେ, ଆପଣଙ୍କ ପିଲାମାନଙ୍କ ଜନ୍ମରେ, ଶ୍ରାଦ୍ଧରେ ଯଦି ଆପଣ ଦାନ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପୁଅ ନାମରେ, ଝିଅ ନାମରେ, ସ୍ତ୍ରୀ ନାମରେ ନିଶ୍ଚିନ୍ତ ଭାବରେ ଆପଣ ଦାନ କରିପାରିବେ। ସ୍କ୍ରିନରେ ଚାଲିଥିବା ନମ୍ବରରେ ଆପଣ କଲ୍ କରନ୍ତୁ, ଆମେ ଦେବୁ ଆପଣଙ୍କୁ ଫୋନ୍ପେ ନମ୍ବର, ଯେଉଁ ଫୋନ୍ପେ ନମ୍ବରରେ ଆପଣଙ୍କର ଦାନ ପହଞ୍ଚି ପାରିବ। ଆଉ ନିଶ୍ଚିନ୍ତ ଭାବରେ ଆପଣଙ୍କର ଦାନ କେଉଁ କାର୍ଯ୍ୟରେ ଲାଗୁଛି ତାର ମଧ୍ୟ ଭିଡ଼ିଓ କରି ଭାବ ଦିବାକର ଚ୍ୟାନେଲରେ ଆମେ ନିଶ୍ଚିନ୍ତ ଭାବରେ ପକେଇବୁ, ଆପଣ ଦେଖି ନିଶ୍ଚିନ୍ତ ଖୁସି ହେବେ। ତ ଆପଣଙ୍କ ପୁଅ ଝିଅ ବିବାହ ବାର୍ଷିକ ଜନ୍ମଦିନରେ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କର ଦାନ ମହତ କାର୍ଯ୍ୟରେ ଲାଗୁ, ତ ସେଇ ଶୁଭ ଦିନ ମାନଙ୍କରେ ଆପଣ କଲ୍ କରି ଆମକୁ ଫୋନ୍ପେ ନମ୍ବର ମାଗିପାରିବେ। ଆଉ ଆମ୍ଭେମାନେ ଆପଣଙ୍କୁ ଫୋନ୍ପେ ନମ୍ବର ଦେବୁ, ଯେଉଁ ନମ୍ବରରେ ଆପଣ ସହଯୋଗ ରାଶି ପଠାଇ ପାରିବେ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଧନର ସାର୍ଥକତା ହେବ।